ଏଛେନ୍ 12 ବାଜିଗଲା। ଆଉ କିଛି ଆମେ କଟାକୁଟି ନେଇ କରି ବାସ୍ ଘରେ ଥିଲେ ଆଉ ଖାଲି ୱିଶ୍ କରାକୁରି ହେଇଗନୁ ସମସ୍ତେ। ଆଉ ସଣ୍ଡେ ଦିନ ପୁରା ଫୁଲ୍ ପାର୍ଟି ହେବା ଆର୍ ଆପଣମାନଙ୍କୁ ମୁଇଁ ଦେଖାମି। ଏ ଭିଡ଼ିଓଟା ମୁଇଁ କାଲକେ ଛାଡ଼ମି। ଆଉ ସମସ୍ତେ ୱିଶ୍ କରିଦିଅ ମୋର୍ ହଜବେଣ୍ଡକେ। ହାଇ କରିଦିଅ।
ହାଏ।
ସବ୍ ହାପି ବର୍ଥଡେ ୱିଶ୍ କରିଦେବ। ଆମେ କିଛି ନେଇ ସେଲିବ୍ରେଟ୍ କରି, ବସ୍ ଖାଲି ଗିଫ୍ଟ ଆଣିକରି ଦେଇଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି ଆରୁ ଆଶା କରୁଛେଁ ଭଗବାନଙ୍କ କୃପାରୁ ସମସ୍ତେ ଭଲ୍ ଥିବେ। ଆର୍ ଆଜି ହଉଛେ ଶନିବାର ଆର୍ ଆମର୍ ଘରର କାମ ଚାଲିଛେ। ଆଉ ଦେଖ। କିଛି କହିବାକେ ଚାହୁଁଛେଁ। ଆଜ ହେଲା ମୋର୍ ହଜବେଣ୍ଡର ବର୍ଥଡେ। ମୋର୍ ହଜବେଣ୍ଡ ଏଛେନ୍ ଡ୍ୟୁଟିରେ ଅଛନ୍ ଆର୍ ମୁଇଁ ଆମର୍ ଘରେ ଅଛେଁ, ମୋର୍ ଶାଶ୍ ଘରେ ନେଇନ। ଆଉ ଆଜି ତାଙ୍କର୍ ବର୍ଥଡେ ସେଲିବ୍ରେଟ୍ ନେଇ ହେଇପାରୁଛେ, କାଁ କରିକି ମୁଇଁ ବି ଘର୍ ଯିବାର୍ ନାଇଁ କହିଲି ତ, ଆଉ ଶନିବାର ପଡ଼ିଗଲା, ସେଥିଲାଗି ମୁଇଁ ଘର୍ ନେଇ ଯିବାର୍। ତ ଏଥିର୍ଲାଗି ସେମାନେ ମୋର୍ ଭିଡ଼ିଓ ଦେଖିବେ ତ ମୁଇଁ ତାଙ୍କୁ କହୁଛେ, many many happy returns of the day, happy birthday my husband, ମୋର୍ ଜାନ୍, ମୋର୍ ସବୁ କିଛି ସେମାନେ। ତାଙ୍କର୍ ଲାଗି ବୋଲିକରି ମୁଇଁ ଆଜକେ ଇ ବ୍ଲଗ୍ଟା ବନଉଛେ, ତାଙ୍କର୍ ସପୋର୍ଟର ଲାଗି ବୋଲିକରି। ତାଙ୍କର୍ ସାଙ୍ଗେ ମୁଇଁ ସେଲିବ୍ରେଟ୍ ନେଇ କରିପାରନି ତ କାଣା ହେଲା, ଆଜି ତାଙ୍କର୍ ପାର୍ଟି ନେଇ ହେଲା ତ କାଁ ହେଲା, କାଲ୍କେ କର୍ମା। ସବ୍ ମୋର୍ ପରିବାର ଥିବେ, ମୋର୍ ଶାଶ୍ ଶ୍ୱଶୁର ସମସ୍ତେ ଥିବେ, ତ କାଲ୍କେ ଆମେ ପାର୍ଟି କର୍ମା। ତମର୍ ମାନଙ୍କର ବି ଆଶୀର୍ବାଦ ମୋର୍ ହଜବେଣ୍ଡ ଉପରେ ଥାଉ, ଯିଏକି ସବୁବେଲେ ଖୁସିରେ ରହୁଥାଉନ୍ ଏନ୍ତା। I miss you. ତ ଦେଖୁନ୍, ଯଦି ଆଜି ଆମେ ଯଦି କାହିଁ ଯିବାର୍ ଯଦି ହେବା ତ ଆଉ ଯିମୁ, ଯଦି ମୁଇଁ ଦେଖାମି ଆପଣମାନଙ୍କୁ। ଯଦି ନେଇ ଯାଇ ପାରନି ତ ଆପଣମାନଙ୍କୁ ମୁଇଁ କହିଦଉଛେ, ନେଇ ଦେଇପାରନି ତ ଫିର୍ କହି ବି ଦଉଛେ କି ଯିମି ୟା ନେଇ ବି ଯାଇପାରେ। ଯିମି ବୋଲେ ଜରୁର ମୁଇଁ ଦେଖାମି। କିଛି ନାଇଁ, ମୋତେ ଟିକେ ବି ମାର୍କେଟିଂ କରବାର୍ ଅଛେ। କାଲ୍କେ ମୁଇଁ ପଲାମି ଘରକେ, ତ ହେଥିର୍ ଲାଗି ବୋଲିକରି ମାର୍କେଟିଂ ପଲାମି, ମାର୍କେଟିଂ ଯିମି ତ ଆପଣମାନଙ୍କୁ ମୁଇଁ ଦେଖାମି। ଯିମି ତ ଦେଖାମି, ନାଇଁ ଗଲେ ତ ନାଇଁ। ଆଉ କାଲ୍କେ ବାଡ଼ି ବର୍ଥଡେ ସେଲିବ୍ରେଟ୍ ହେବା। ଦେଖ କାଣା ପ୍ଲାନିଂ ହଉଛେ, ମୁଇଁ ତ କିଛି ଜାନବାର୍ ନାଇଁ। ମୋର୍ ହିସାବରେ ତ ମୁଇଁ କହୁଛେ କାଲ୍କେ କର୍ମା। ସେମାନେ କାଣା କହୁଛନ୍ ସେଟା ସେମାନେ ହିଁ ଜାନବେ। ଆଜି ତ ଆମର୍ ଘରେ ବି କାମ ଚାଲିଛେ, ପୁରା ଚୁନା ଉନା ମରା ହଉଛେ। କିଚେନ୍ ଘର ଚୁନା ମରା ହବା ଖାଲି, ଆଉ ବାକି ଘର ତ ସାଫ ସୁତର ହେଇଯାଇଛେ। କିଚେନ୍ ଘର ଟିକେ ଟିକେ ଚୁନା ଉନା ମାରଲେ ଭଲ୍ ଲାଗ୍ସି, କାଁ କରିନା ସବୁବେଲେ ହେନ ମାନେ ତେଲ୍ ଉଲ୍ ଛିଟା ବାଜୁଥିସି, ପୁରା ଗନ୍ଦା ଦେଖାଯାଉଥିସି। ତ ବର୍ଷକୁ ଥରେ ୟା ଏମିତି ସାଫ ସୁତର କରବାର୍ କଥା କିଚେନ୍ ଘର। ଆର୍ ଆମର୍ କିଚେନ୍ ଘର ତ ବହୁତ ଛୋଟଟେ ଆଏ, ତ ଟିକେ ସାଫ ସୁତର ରଖିଲେ ହିଁ ଭଲ୍ ଲାଗ୍ସି। ଆଉ କାଲ୍କେ ତ ମୁଇଁ ପଲାମି, ଫିର୍ ମୋର୍ ମା ଏକ୍ଲା ହେଇଯିବା, ମା ଏକ୍ଲା ହେଇଯିବା କାଲ୍କେ। କାଲ୍କେ ମୁଇଁ ଖରା ବେଲେ ଆଡ଼େ ପଲାମି। ଆଇଲା ପରେ ମା ଘରକେ ରହିଗଲେ କିଛି ଦିନ ଆରୁ କାହିଁ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ସି। ସବକୁ ତ ମା ଘରକେ ଆଇଲେ ଫେର୍ ଶାଶ୍ ଘରକେ ଯିବାକେ ହିଁ ପଡ଼୍ସି। ଏଟା କାଣା, ମୋର୍ ମା ଘର୍ ବହୁତ ହି ପାଖେ ଅଛେ। ମୋର୍ ଶାଶ୍ ଘରୁ ମୋର୍ ମା ଘର୍ ବହୁତ ହି ପାଖେ। ମୁଇଁ ଚାହିଁଲେ ବି ଆସିପାରସି, ଫିର୍ ବି ରହିଗଲେ ଦୁଃଖ ଲାଗ୍ସି, ସବୁବେଲେ ଆଉ ଆସି ହେସି କେଁ? ତ ଚାଲ, ଆଜି ଘରର୍ ସାଫ ସୁତରରେ ଲାଗିଯିମା। ଆଉ ଯାଉଛେ ମୁଇଁ ଆଛେ ନାସ୍ତା ପାନି, ଯାହା ବି ନାସ୍ତା ଥିବା ଖାଇଦେଲେ ଗଲା। ନା କରି ଚୁନା ଉନା ମାରବାର୍ ଚକ୍କରରେ ଆଉ ସେ ରନ୍ଧା ବଢ଼ା ନାଇଁ ହେଇପାରୁଛେ, ଆଉ ସିଲିଣ୍ଡରଟା ଗ୍ୟାସଟା ଏଇ ଘରେ ରହିଗଲା। ତ ଯାହା ବି ଅଛେ ଖାଇ ଦେଇକରି ଚଲେଇଦେଲେ ଗଲା। ଆଉ ରନ୍ଧା ରୁନ୍ଧି ସରି ଦେଇଛେ, କାରଣ ମା ଚୁନା ମାରି ଆସିବେ ବୋଲିକି ଜଲ୍ଦି ରାନ୍ଧି ଦେଇଛେ। ଭାତ ଆଜି ପଖାଲ ଭାତ କରାହେଇଛେ। ପଖାଲ ଭାତ, କଲରା ଆଲୁ ଭଜା, ଆଲୁ ସିଝା ହେଇଛେ ଆଉ ପକଡ଼ି ଉକଡ଼ି ଛାନିକରି ଖିଆଯିବା। ଆଜିର ଖାନା ବନେଇ ଯାଇଛେ ବସ୍। ଚલો, କେନ୍ତା କାମ ଚାଲୁଛେ ଆପଣମାନଙ୍କୁ ମୁଇଁ ଦେଖାମି। ମୋର୍ ଭିଡ଼ିଓରେ ବନି ରହୁନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ, ସେୟାର କରବାର ଭୁଲବେ ନାଇଁ। ଯଦି ଭଲ ଲାଗୁଛେ ତ ଦିଲ୍ ସେ, ଯଦି ଭଲ ଲାଗୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ତ କମେଣ୍ଟ ବି କରିବେ। ଯଦି ଭୁଲ ବି ହଉଛେ ତ କମେଣ୍ଟ କରିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକୁ ଯିବା ଆଉ ବେଲ୍ ଆଇକନ୍କେ ବି ଦାବବେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଯିବାକେ ଯିବା ଯେ ଆପଣମାନେ ମୋତେ ଦେଖିବେ, ଆପଣମାନେ, ସରି, ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ। ଆଜି ହେଉଛି ଶନିବାର। ଶନିବାର ତ ସାଧା ଖାଇବାର ଦିନ। ଆଉ ଆଜି ବହୁତ ସାରା ହାପି ବାର୍ଥଡେ ମୋର ହଜବେଣ୍ଡକେ। ଖୁସି ରହନ୍ ସବୁବେଲେ। ଆମେ ଦୁଇ ଜଣ ସବୁବେଲେ, ଆମେ ଏନ୍ତା ସବୁବେଲେ ସାଙ୍ଗେ ଥିସୁଁ, ସବୁବେଲେ ଏନ୍ତା ତ ବର୍ଥଡେ ସେଲିବ୍ରେଟ୍ କରୁଥାଉଁ। ବର୍ଥଡେ ସେଲିବ୍ରେଟ୍ କିଛି ତ ହେଇ ନାଇଁ ପାରଲା। ଆଜି ହେଇଥିଲେ ଭଲ ଲାଗିତା। ଏନ୍ କାଁ କରବ, ମୁଇଁ ତ ଯିବାର୍ ନାଇଁ। ତ ଆଜ ଶନିବାରଟା ବି କାଣା ଭଲ ଲାଗ୍ବା? ତ କାଲ୍କି କଲେ ହିଁ ବଢ଼ିଆ ଲାଗ୍ବା। କାଲି ସମସ୍ତେ ଥିବେ, ତ ହେଥିର୍ଲାଗି କାଲି ସେଲିବ୍ରେଟ୍ କର୍ମା। ଏଠି ଆମେ ନାସ୍ତା କର୍ମୁ। କାଲି ପୁଡ଼ି ବନେଇଥିନୁ, ଏଟା ଅଛେ ଦୁଇଟା, ଆଉ ପନିର ସବଜି, ମୁଢ଼ି ଆଉ ଚନା ଆଲୁ ସବଜି। ଚલો, ସମସ୍ତେ ମିଶିକି ନାସ୍ତା
ବସିଛୁ ମୋର୍ ମା ମୁଇଁ। ଆରୁ ଏଇଟା ମୁଢ଼ି ପୁଡ଼ି ସବୁ ଥିଲା, କରି ଖାଇ ଦଉଛୁ। ଚନା ସବଜି ଥିଲା ଯେ ମୁଢ଼ି ସାନି ସୁନା କରି ଖାଇ ଦଉଛୁ। ଆର୍ ଷ୍ଟାର୍ଟିଂରେ ଯେନ୍ ମୁଇଁ ଭିଡ଼ିଓଟା ଦେଇଛେ, ହେଟା ମୋର୍ ହଜବେଣ୍ଡର ବର୍ଥଡ଼େ ଥିଲା। ତ ରାତିରେ ସେମାନେ ଆମର୍ ଘରେ ରହିଯାଇଥିଲେ। ତ ହେଟା ରାତିରେ ଟିକେ ଆପଣମାନଙ୍କର ପାଖେ ମୁଇଁ ତାଙ୍କୁ ୱିଶ୍ କର୍ନି। ଆଉ ଏଇଟା ଆମେ ଏଇଟା ଖାଉଛୁ, ମୋର୍ ମା ମୁଇଁ।
ମାଟିଆ ପାଣି କେତେ ଥଣ୍ଡା ହେଇଛି।
ମା ବଏଲା କି ଆଉ ମୋତେ ମୁଢ଼ି ଟିକେ ବାକୁର ଦେ। ମୁଇଁ ବି ଟିକେ ବାକୁର ଖାଇନି, ଏକ ଖୁରି ଆନି ପକେଇଥିଲା ମୁଢ଼ି। ତ ହେଟା ଖାଉଛୁ। ମୁଢ଼ି ମୁଡ଼ା ହେଟା ଖାଇଦେନୁ। ତାପରେ ଯାହା କାମ କରବାର କଥା ହେଟା କର୍ନୁ।
ନାଇଁ। ଫ୍ରେଞ୍ଚ ନାସ୍ତା କର୍ମା।
କେତେ ଖର୍ଚ୍ଚା ପାଣି ଭଳିଆ ବୋହିଗଲା ନ କହୁଛ। ଲୋନ୍ ପଇସା ସବୁ ଉଠେଇ ଦଉଛନ୍, କେନ୍ ଆମର ପଇସା ଅଛି? ସେ କେତେ ପଇସା ମାନେ।
ଭାଜି ଭଜା ଦେଇଥିଲେ।
କହିନି ତ ଦେଖ ଲଗଉଛନ୍ ତ ଗୋଟେ ଗାଧି ଖାଇକି ଶୁଅବୁ, ଭଲ ଲାଗେ। ବେକାରିଆ ଗରମ ବି ହଉଛି, ମଣିଷକୁ ବେକାର ଲାଗୁଛି।
ବାବୁ ଦେଇପାରେ, ବାବୁ ଦେଇପାରେ। ଥାଉ ଥାଉ, ଛାଡ଼ ଦେ, ଛାଡ଼ ଦେ, ତୁ ଯା।
ଖାଇ ମୁଢ଼ି ଦେଇଦେ। ଝାଲଟା ଖାଉନି।
ଇଟା ଏଛେନ୍ ଡବା ଟିନା ମାନେ ସବୁ ଧୁଆ ଧୁଇ କରୁଛେ। ଧୁଆ ଧୁଇ ବେଲେ କାଣା, ସରଫରେ ଇଟା ସରଫ ପାନି କନି ଆର୍ ଗୋଟେ ଥି ଭଲ୍ ପାନି କନି ଆର୍ ପୁଛା ପୁଛି ଦଉଛେ। ଏତେ ଏତେ ସାମାନ ଥିଲା ତ କଧରା ଲାଗଲା ସବୁ ଖାଲି କରି କରି ଇଏ କରବାର୍ ଲାଗି। ତ ଏନ୍ତା ସରଫ ପାନିରେ ପୁଛି ପୁଛି ଦଉଛେ ସବୁ। ଏଇଟା ଆମର୍ ଇଆଡ଼େ ଏକ୍ସଟ୍ରା ଘର୍ ମାନେ ଅଛେ, ତ ହେନ ସବୁ ବର୍ତନ ବର୍ତନ ସବୁ ରଖିଦେଇଥିନୁ। ଆରୁ ଇଟା ଅଛେ ଡବା ମାନେ ପୁଛା ପୁଛି ମୁଇଁ କରୁଛେ। ଡବାଟା ବି ପୁଛା ପୁଛି କରିଦେମି। ମସ୍ତ ଫେନ୍ ବି ଇନ ଆମେ ଲଗେଇ ଦେଇଛୁଁ, ଫେନ୍ ତଲେ ବଢ଼ିଆ ଲାଗୁଛେ କରବାର୍ ଲାଗି। ଏଇଟା ମାନେ ସବୁ କରି କୁରା ଦେନି। ତାପରେ ଯାକୁର୍ ମୁଇଁ ହାଡ଼େ ଗନି, ଆଉ ସିଆଡ଼େ ଚୁନା ମରା ହଉଥିଲା।
ଏଇଟା ମୁଇଁ ଏଇଟା କରିଦଉଛେ। ନୂଆଖାଇ ଆଇଲେ ତ ଏସବୁ କରବାକେ ହିଁ ପଡ଼୍ସି। ସବୁ ଧୁଆ ଧୁଇ ସବୁ ନେଇ କରଲେ ଭଲ୍ ନାଇଁ ଲାଗ୍ସି। ତ ଏଇଟା ମୁଇଁ ଏଇଟା ସବୁ କରି କୁରା ଦଉଛେ। କପଡ଼ା ଦୁଇଟା କରିଛେ, ଗୋଟେ ଥି ପୁଛୁଛେ ଆଉ ଗୋଟେ ଥି ଇଏ କରି ପୁଛି ଦଉଛେ ବେଲେ ବଢ଼ିଆ ସଫା ହେଇଯାଉଛେ। ଆପଣମାନେ ବି ତ ହେନ୍ତା ହିଁ କରୁଥିବେ କି କିଏ କେନ୍ତା ଧୁଇସି, ଆଉ ଯାହାକେ ଯେନ୍ତା ଇଚ୍ଛା ଲାଗ୍ଲା ସେ ସେନ୍ତା ଧୁଇସି।
ମା, ଆଉ ଗୋଟେ କପଡ଼ା ଦେବୁ। ଦେଖ, କିଚେନ୍ ଘର ରେଡ଼ି ହେଇଗଲା। କେତେ ମସ୍ତ ସାଫ ଲାଗୁଛେ ନା? ଚାଲ, ଅଛନ୍ ସାଫ ସୁତର କରିଦେମା ଫଟାଫଟ ଫଟାଫଟ ଫଟାଫଟ। ପଡ଼ବା ସବୁ କିଚେନ୍ ଘର ହେଇଗଲାନ। ଆଜି କାମ ବୁତା ଦେଖୁଛ ତ ପୁରା କେତେ ପୁରା ସବୁ ସାଫ ସୁତର ଝାଡ଼ା ଝୁଡ଼ି କରିବାକୁ ପଡ଼ବା। ଫଟାଫଟ ଫଟାଫଟ କରିଦଉ। କାମ ସରିଗଲା ପରେ ତାପରେ କଥା ଆମେ
ଝାଡ଼ା ଝୁଡ଼ି କରି ସାଫ ସୁତର କରିଦଉଛେଁ ପୁରା। ଏଇଟା ଝାଡ଼ୁ ଉଡ଼ୁ କରିକି ସାଫ କରିଦେମି, ତାପରେ ପୁଛାପୁଛି କରମି। କେତେ ଡଷ୍ଟ ବାପରେ, କହନାଇଁ ନ। ଆଜି ତ ପୁରା ପରିଶାନ ହେଇଗନୁ ନ ମୋର୍ ମା ମୁଇଁ ପୁରା ଏଟା ସାଫ ସୁତର କରି କରିକିନା। ଛୋଟଟି କିଚେନ୍ ଘର ହେଲେ କାଁ କରବ, କେତେ ସାରା କାମ ଥିସି ହେନ। ଏଇଟା ଯେନ୍ ତଲ୍ ଝାଡ଼ୁ କରିଦଉଛେଁ। ସବୁ ସରିଗଲାନ ସାଫ ସୁତର। ଟିକେ ଧୋଇଦେମୁ, କାଁ ତଲେ ଟିକେ ସବୁ ଦାଗ ପଡ଼ିଯାଇଛେ ନା, ତ ଭଲ୍ ନାଇଁ ଦେଖାଯାଏ। ତ ହେଟାକେ ଘଷି ଘଷି କରି ଧୋଇଦେମୁ ଆରୁ ଧୋଇ ଧୁଆ ଦେଇକରି ତାପରେ ଖୁରିକିନା ସଜାମି।
ଖିଡ଼କି ଉଡ଼କି ନାଇଁ ମାରଲେ ଫେର୍ କେନ୍ତା ହେବା?
ଖିଡ଼କି ଆଜି ଯାଇ ଟିକେ ସରଫ ଦେଇକି ସଫା କରମି। ଇଏ ଅଛି ନା ନଡ଼ିଆ ପତ୍ର?
ହୁଁ, ଅଛି।
ପାଣି ଗୋଡ଼େ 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 ମାରି।
ସାଫ ତ ଲାଗଲା।
ହଁ, ଏବେ ଶୁଖିଲେ ଆଉ ଲାଇଟ୍ ହେବା କହିଲା।
ଶୁଖିଗଲା, ଏଟା ଜଣା ନାଇଁ ପଡ଼େ ଯେ।
ଡବଲ ମାରିଛି ଏଟା। ଇଆଡ଼େ ପୁଣି ଛାଡ଼ି ଦିଅ, ଇଆଡ଼େ ତ ଷ୍ଟିକର ମରା ହେବା। ହଁ।
ସେତିକି ରଖ, ଆଉ ବେଶୀ ଇଆଡ଼େ ଗିନ୍ଦ୍ରି ନାଇଁ ରଖ, ଷ୍ଟିକର ମାରି ସାରିଲେ ରଖ କହୁଛ।
ଇନ କାଣା ରଖା ହେଇଛି?
କପଡ଼ା ଲତା ଖରାପ ହେଇଯିବା। ବାଥରୁମ୍ ବି ଅଛି, ହେଟା ଟିକେ ବାହାର କରା। ପୁଟି ମାରବା ବେଲେ ନା ପୁରା ପଡ଼ବା ବେଲେ ଏକଦମ ଖରାପ ହେବା।
ହଁ, ଏଟା ମୁଁ ସବୁ ଟିକେ ବାହାର ରଖବା ପଡ଼ବା।
ବ୍ରସ୍ ଫ୍ରସ୍ ହେଟା ଟିକେ ସାଇଡ୍ କରା।
ହଁ। ତାର ଇଆଡ଼େ ଟିକେ ସାଇଡ୍, ଇଆଡ଼େ ଟିକେ ସାଇଡ୍।
ଉପର ଦେହ କେତେ ଗନ୍ଦା ହେଇଥିଲା। ଏଇଟା ସବୁ ମୁଇଁ ଏଇଟା ରେତି ରେତି କପଡ଼ାରେ ଛଡ଼ଉଛେଁ ଏଇଟା। ହେଲେ ବି ନେଇ ଛାଡ଼ଲା, ଯେତ୍କି ଛାଡ଼ଲା ଛାଡ଼ଲା, ହେତ୍କି ହିଁ ରେତି ପାନି ହାତ ବି ଦରଜ ଦଉଥିଲା। ତ ଏଇଟା ରେତନି, ଯେତେ ପାନି ରେତନି ଆର୍ ପୁଛିଦେନି। ଆଉ ଏନ୍ତା ସାଫ ସୁତର କରି କୁରା ଦେଇକରି ତାପରେ ଖୁରିଗିନା ମାନେ ଏଇଟା ଏଛେନ୍ ଗୁଛାମି। ଆଉ ମା ଗଲା, ବର୍ତନ ଉର୍ତନ ସବୁ ଯେତେ ଥିଲା ଧୋଇଗଲା। ଆରୁ ଏଇଟା ଏଛେନ୍ ମୁଇଁ ଏଇଟା ମାନେ ସାଫ କରି ଦଉଛେ। ଭଏସ୍ ଓଭର୍ ଦେଲା ବେଲକେ ଏଇଟା ମତେ ହାଇ ଆସୁଛେ। କାଁ କରମି, ଭଏସ୍ ଓଭର୍ ଦେଇ ନାଇଁ ପାରୁଥିନି। ତାଙ୍କର ପୁରା ଥକି ଯାଇଛେଁ ପୁରା ଏକାଥରେ କରି କରିକିନା। ତ ଏଇଟା ଏଛେନ୍ ସାଫ ସୁତର ସରଲା। ଡେଚକି ମାନେ ଉପରେ ରଖୁଛେଁ ଯେ ଏଟା ଡରି ଡରି କରି ଚଢୁଛେଁ ଦେଖ, ଡର ଲାଗୁଥିଲା। ମା ହାଡ଼େ ବର୍ତନ ଫର୍ତନ ଧୋଉଥିଲା ଯେ ଏଇଟା ମୁଇଁ ଏଇଟା ଟେବୁଲ୍ ଆନ୍ନି ଆରୁ ଏଟା ଚଢ଼ମି ଏଛେନ୍, ଏଟା ରଖ୍ମି ଏଛେନ୍। ଏଟାକେ ଟିକେ ଟିକେ ପୁଛି ଦଉଛେଁ, ପୁଛି ଦେଲା ପରେ ହେଟାକେ ଏଛେନ୍ ଉପରେ ରଖିଦେମି। ଡରି ଡରି କରି ଏଇଟା ମୁଇଁ ଚଢ଼ୁଛେଁ। ଡର ଲାଗୁଥିଲା ପଡ଼ି ପୁଡ଼ା ଗଲେ ଫିର୍। ଏଟା ସବୁ ରଖା ରଖି କରିଦେନି କରିକିନା। ଆଉ ମୋତେ ଯିବାର ବି ଥିଲା ମାର୍କେଟକେ, ତ ଫଟାଫଟ ଫଟାଫଟ କରମି। ମା ଟିକେ ମା ବର୍ତନ ଉର୍ତନ ଦଉଥିଲା ବୋଲେ ମୁଇଁ ଇଆଡ଼େ ସବୁ କରିଦଉଥିଲି ବୋଲିକରି ଜଲ୍ଦି ଜଲ୍ଦି ହେଇଗଲା। ଏଟା ତ ଟିକେ କିଛି ଚୁନା ଉନା କର କି ସାଫ ସୁତର କର, ଏତେ ହିଁ କାମ ପଡ଼ିଯାଏସି ପୁରା। ରୋଷେଇ ଘରେ ତ ଜାନିଛ, ଛୋଟ ମୋଟ ଯାହା ବି ଥିସି, ହେଟା ମାନେ ସଜାଲା ବେଲକେ ପୁରା ବିରକ୍ତ ଲାଗି ଯାଉଥିସି। ଏଟା ମାନେ ସବୁ ମୁଇଁ ଏଇଟା ସବୁ ଗିନା ମାନେ ସବୁ ସଜେଇ ସଜେଇ ରଖିଦେନି ଉପରେ। ଆର୍ ବି ଅଧା ଅଛନ୍ ଅଛି ସଜାବାର୍ ତାଲି ଯାହା ଥିଲା ହେଟା ମାନେ ସବୁ ସଜେଇ ସଜେଇ କରି ରଖିଦେଇଛେନ୍। ପୁରା ଥକା ଲାଗି ଯାଉଥିଲା ପୁରା କରବାର୍ ଲାଗି। ଆର୍ ଗରମ ତ ଗରମ କୁହନି ନ, ବହୁତ ସାରା ଗରମ ଲାଗୁଛେ। ଯାହା ଏନ୍ତା ସଜାସଜି କରି କାମ ବୁତା ସରି ବି ନେଇଥିଲା, ମତେ ଯିବାର ଥିଲା ବୋଲିକରି ମୁଇଁ ଆରୁ କିଛି ନାଇଁ କରିନ। ତାପରେ ଏଇଟା ଆମେ ବୁଲବାର୍ ଲାଗି ବାହାରିନୁ।
ଆସ୍ନୁ। ଏଟା ମୁଇଁ ଡ୍ରେସ୍ ବାଛୁଥିନି। ଦେଖ, ମତେ ବେଶୀ କରି କଫି କଲର୍ ଡ୍ରେସ୍ ମତେ ବହୁତ ହି ଭଲ ଲାଗୁଥିଲା।
ଗୋଲା।
ଦେଖ, କେନ୍ତା ଦେଖ, ଅଛି ଏଟା ହେଲା ମାର୍କେଟ। ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ଲେକିନ୍ ସତ୍ କଥା ମୁଇଁ ତ ଖାଲି ଦେଖୁଥିଲି କେନ୍ଟା ନେମି, କେନ୍ଟା ନେମି ହେଇକରି। ଏଇଟା ଆମର୍ ହଜବେଣ୍ଡ, ଏଇଟା ଆମର୍ ବର୍ଥଡେ ଅଛେ। ବର୍ଥଡେ ଏଇଟା ସବୁ ତାଙ୍କ ସାଙ୍ଗମାନେ ସାଙ୍ଗେ ଯିବାର୍ ଲାଗି ବୋଲି ପୁରା ତିଆର ହେଇଥିଲେ। ଦେଖ, ଇୟରଫୋନ୍ ଲଗେଇ ହେଇକି କେନ୍ତା ହଉଛନ୍। ଏଇଟା ଏଛେନ୍ ଆମେ ଆସିଲୁ, ଏଇଟା ଚାଉମିନ୍ ଷ୍ଟୋର୍ ଆସିଲୁ। ଆମର୍ ବେଟୁ ଏଇଟା ଦେଖ, ଏଇଟା ବହୁତ କ୍ୟୁଟ୍ ହସି।
ଦେଖ, ଦେଖ, ଆଡ଼େ ଦେଖ।
ତାଙ୍କର ସାଙ୍ଗେ କଥା ଲଗାମି ଘରକେ ଗଲା ପରେ। ତ ଏଇଟା ଫ୍ରୁଟି ପିଉଥିଲେ ଯେ ମତେ ବି ପିଏଇ ଦଉଛନ୍, ଚାଚି ପିଅ ପିଅ ବୋଲିକରି। ଛୁଆ ଟିକେ ଜୋର ଧରିଛି।
ପଡ଼ବା, ପଡ଼ବା, ଇଏ।
ଏଇଟା ଖାଇନୁ, ଏଇଟା କିଛି ଫଟୋ କ୍ଲିକ୍ କରିଥିଲେ।